ବନ ବିଭାଗ ହାବୁଡ଼ରେ ଦୁଇ ବାରହା ଶିକାରୀ। ବଲାଙ୍ଗୀର ମଠଖାଇ ପାହାଡ଼ରେ ବହୁ ପରିମାଣରେ ବାରହା ଦେଖାଦେଉଥିବା ବେଳେ କିଛି ଦିନ ହେଲା ଶିକାର କରୁଥିଲେ ଶିକାରୀ। ଖବର ପାଇ ଗତକାଲି ରାତିରେ ଚଢ଼ାଉ କରିଥିଲା ବନ ବିଭାଗ। ବାରହା ମାଂସ ରାନ୍ଧୁଥିବା ବେଳେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ ୫ କେ.ଜି ବାରହା ମାଂସ ଜବତ ହୋଇଛି।
ବିଭିନ୍ନ ସମୟରେ ସିନଖମନ ଓ ଖର୍ଲିକାନି ଅଞ୍ଚଳରେ ତାର ଟାଣି ଇଲେକ୍ଟ୍ରିକ୍ ସକ୍ରେ ବାରହା ଶିକାର କରି ସେମାନଙ୍କ ମାଂସ ଓ ଶରୀରର ବିଭିନ୍ନ ଅଙ୍ଗକୁ ବିକ୍ରି କରିଥିବା କହିଛନ୍ତି ବାରହା ଶିକାରୀ। ତେବେ ଏହି ରାକେଟ୍ର ଆଉ କିଛି ଲୋକ ସମ୍ପୃକ୍ତ ଥିବା ବେଳେ ସେମାନଙ୍କୁ ଧରିବାକୁ ପ୍ରୟାସ ଜାରି ଥିବା କହିଛି ବନ ବିଭାଗ।
ଇ ମଠଖାଇ ଭିତରେ। ସବୁ ନି ମାରି।
ତୁମେ ନି ମାରି ବରା? ହେଁ?
ନି ମାରି।
ଆଗରୁ ଯେନ୍ ଦୁଇଟା ମାରିଥିଲ?
ସେ ଆଗରୁ ସେ ବର୍ଷ ଖା ମାରିଥିନୁ ଆମେ। ଏଟା ଥୁଇ ଦେଇଦେଲେ ତ ଆସିଲେ ଖାଇ ଦେଇଥିଲେ, ଚାବି ମରସନ୍, ବାହାରେ ଗାଁ ଗାଁ ଦେଇଦେସନ୍।
ପାଖାପାଖି କି ଜିଲ୍ଲା ବାହାରେ ବି?
ପାଖେ ପାଖେ ଦେସନ୍ ନ।
କେମିତି ମାରିଲେ ସେମାନେ କହିନ, ସେମାନେ ଇଲେକ୍ଟ୍ରିକ୍ ମାରୁଛନ୍ ବୋଲି ଆମକୁ ଯାହା ସନ୍ଦେହରୁ ଇଲେକ୍ଟ୍ରିକ୍ ସେମାନେ ମାରିଛନ୍ ସେ ବରହାଟାକେ, କିନ୍ତୁ ସେମାନେ ସତ କଥା ନାଇଁ କହିବାର୍। ସେମାନେ ରାତିରେ ଆମେ ରେଞ୍ଜ ଅଫିସର ନିର୍ଦ୍ଦେଶ କ୍ରମେ ଆମେ 12-15 ଜଣ ଥିଲୁ ଷ୍ଟାଫ୍ଟା। ତାପରେ ସେମାନଙ୍କୁ ଷ୍ଟାଫ୍ ସବୁଆଡ଼େ ଘେରିଦେଲୁ ଆଉ ଘେରିକି ତାଙ୍କୁ ଧରିଲୁ ଆଉ ମଟକେ ଜଙ୍ଗଲ ଭିତରେ। ଆଉ ଅନ୍ୟମାନେ ବି ଇନଭଲ୍ଭ ଅଛନ୍ତି, ସେମାନେ ଫେରାର ଅଛନ୍ତି। ସବୁ ଇନକ୍ୱାରି ଚାଲିଛି, ଇନକ୍ୱାରି ହେଲା ପରେ ସେମାନେ।